ରାତି ପାଇଲେ 79ତମ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ଉତ୍ତୋଳନ ପୂର୍ବରୁ ସଜେଇ ହୋଇଛି ଲାଲକିଲ୍ଲାରୁ ସାରା ଦେଶ। ଏଣେ ଅପରେସନ ସିନ୍ଦୁରରେ ସାହସିକତା ପାଇଁ 9 ବାୟୁସେନା ଓ 4 ସ୍ଥଳସେନା ଅଧିକାରୀଙ୍କୁ ବୀର ଚକ୍ର ସହିତ 127 ଜଣଙ୍କୁ ମିଳିବ ଗ୍ୟାଲେଣ୍ଟ୍ରି ଆୱାର୍ଡ। ଆତଙ୍କବାଦ ଲଢ଼େଇର ପ୍ରତୀକ ସାଜିବ ଅପରେସନ ସିନ୍ଦୁର। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜାତି ଉଦ୍ଦେଶ୍ୟରେ ବାର୍ତ୍ତା। ଦେଶରେ ଶିକ୍ଷା, କୌଶଳ ଓ ମୂଲ୍ୟ ଉପରେ ପ୍ରଥମ ନାଗରିକଙ୍କ ଗୁରୁତ୍ୱ। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଜଣାଇଲେ ଶୁଭେଚ୍ଛା। ଦେବଭୂମି ପରେ ଭୂସ୍ୱର୍ଗରେ ବି ଦୈବୀ ତାଣ୍ଡବ। ଜମ୍ମୁ କାଶ୍ମୀର କିଶ୍ତୱାର ଜିଲ୍ଲାରେ ଭୟଙ୍କର ବାଦଲଫଟା ବର୍ଷାରେ 40ରୁ ଅଧିକ ଜୀବନହାନି। 200ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ଏଣେ ଦିଲ୍ଲୀରେ 124 ବର୍ଷର ରେକର୍ଡ ଭାଙ୍ଗିଲା ପ୍ରବଳ ବର୍ଷା। ହଟିଲା ମେଟ୍ରୋ ଦ୍ୱନ୍ଦ୍ୱ। କେନ୍ଦ୍ର ସହଯୋଗରେ ରାଜଧାନୀରେ ନୂଆ ଢାଞ୍ଚାରେ ହେବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଉପମୁଖ୍ୟମନ୍ତ୍ରୀ କେଭିଙ୍କ ସୂଚନା, ବିଭିନ୍ନ ରାଜ୍ୟକୁ ଯାଇ ଅନୁଧ୍ୟାନ କରି ରିପୋର୍ଟ ଦେବେ ଟେକ୍ନିକାଲ ଟିମ୍। ସମ୍ପୂର୍ଣ୍ଣ ବନ୍ଦ ହେଲା ପୁରୁଣା ପ୍ରୋଜେକ୍ଟ। ବାଲେଶ୍ୱର ବଳଙ୍ଗା ଓ ବରଗଡ଼ ପରେ ପିପିଲିରେ ବି ଆତ୍ମଦାହ ଉଦ୍ୟମ ଘଟଣା। ଭୁବନେଶ୍ୱର ଏମ୍ସରେ ମରଣ ସହିତ ଯୁଝୁଛନ୍ତି ପୀଡ଼ିତା। ପୁରୀ ପୋଲିସର ସୂଚନା, ଋଣଭାରରୁ ଚରମ ନିଷ୍ପତ୍ତି। ଏଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସନ୍ଦେଶ, ସମସ୍ୟାରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼। ରାଜ୍ୟରେ ହୁ ହୁ ବଢୁଛି ଆତ୍ମଦାହ ଓ ଅଗ୍ନି ଅଘଟଣ। ଜୀବନ ମରଣ ସହିତ ଯୁଝୁଥିବା ସ୍ଥିତିରେ ରୋଗୀ ଧାଉଁଛନ୍ତି ଭୁବନେଶ୍ୱର ଏମ୍ସ, କଟକର ଏସ୍ସିବି। କେମିତି ହାତଗଣତି ବର୍ନ କେୟାର ୟୁନିଟ୍ ଭରସାରେ ସାରା ଓଡ଼ିଶା, ଦେଖିବା ରିପୋର୍ଟ। ୟୁନିଫର୍ମ ପିନ୍ଧିବେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ବୁର୍ଲା ଭି ସୁଟ୍ରେ ଡ୍ରେସ୍ କୋଡ୍ ଲାଗୁ କଲେ କର୍ତ୍ତୃପକ୍ଷ। ଛାତ୍ର ପିନ୍ଧିବେ ଫର୍ମାଲ ପ୍ୟାଣ୍ଟ ସାର୍ଟ। ଛାତ୍ରୀଙ୍କ ପାଇଁ ଦୁପଟ୍ଟା ବଦଳରେ ୱେଷ୍ଟକୋଟ୍। ପ୍ରାକ୍ଟିକାଲ ବେଳେ ଅଘଟଣ ରୋକିବା ବ୍ୟବସ୍ଥାକୁ ସ୍ୱାଗତ।